ବନ୍ଧୁଗଣ, ଆମେ ସମସ୍ତେ ଏହା ଭଲ ଭାବରେ ଜାଣିଛନ୍ତି କି ସୌରମଣ୍ଡଳର ସମସ୍ତ ଗ୍ରହ ନିଜର ଉର୍ଜା ସୂର୍ଯ୍ୟଦେବଙ୍କଠୁ ହିଁ ପ୍ରାପ୍ତ କରିଥାନ୍ତି ଏବଂ ଆମେ ଏହା ବି ଜାଣିଛନ୍ତି କି ଆମ ସମସ୍ତଙ୍କର କୁଣ୍ଡଳୀ ଉପରେ କେଉଁ ନା କେଉଁ ଗ୍ରହର ପ୍ରଭାବର କାରଣରୁ ଆମର କାର୍ଯ୍ୟ ସଫଳ କିମ୍ବା ଅସଫଳ ହୋଇଥାଏ। ଆମେ ସବୁବେଳେ ପ୍ରୟାସ କରିଥାଉ ଯାହାଦ୍ୱାରା ଆମର ଗ୍ରହ ଶାନ୍ତ ରହୁ ଏବଂ ଆମର କାର୍ଯ୍ୟରେ କୌଣସି ପ୍ରକାରର ବିଘ୍ନ ଉତ୍ପନ୍ନ ନ ହେଉ। ଏଥିପାଇଁ ଆମେ ବୁଧବାରକୁ ବୁଧ ଗ୍ରହ, ଗୁରୁବାରରେ ବୃହସ୍ପତି, ଶୁକ୍ରବାରରେ ଶୁକ୍ରଦେବ ତଥା ଶନିବାରରେ ଶନିଦେବଙ୍କର ଉପାସନା କରିଥାଉ। କିନ୍ତୁ ଯେବେ ରବିବାରର କଥା ଆସେ ତ ଆମେ ସମସ୍ତେ ରବିବାରକୁ କେବଳ ଛୁଟିର ବାର ମାନିକରି ଆରାମ କରିବାକୁ ଲାଗିଯାଇଥାଉ ଏବଂ ଏମିତି କାର୍ଯ୍ୟ କରିଥାଉ ଯାହା ଶାସ୍ତ୍ର ଅନୁସାରେ ଅନୁଚିତ ଅଟେ। ଆପଣଙ୍କୁ ଏହା ଜଣାଇ ଦେଉଛୁ ଯେ ରବିବାର ଦିନ କେବଳ ଛୁଟି ଆଉ ନିଦ୍ରାର ନୁହେଁ, କିନ୍ତୁ ସୂର୍ଯ୍ୟଦେବଙ୍କର ବାର ମାନାଯାଇଥାଏ। ଛୁଟି ହେବା କାରଣରୁ ଏହି ଦିନ ଆମେ କିଛି ଏମିତି କାର୍ଯ୍ୟ କରିଥାଉ ଯାହାକୁ ଶାସ୍ତ୍ରରେ ମନା କରାଯାଇଅଛି ଏବଂ ଯେବେ ଆମର କୁଣ୍ଡଳୀରେ ସୂର୍ଯ୍ୟଦେବ ନିଜର ଦିଶା ବଦଳାଇ ଦେଇଥାନ୍ତି, ତେବେ ଆପଣ ସମସ୍ୟାରେ ପଡ଼ିଯାଇଥାନ୍ତି। ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ଦଶା ଠିକ୍ ନାହିଁ, ତ ଆପଣଙ୍କୁ ବି ରବିବାର ଦିନ ଏମିତି କିଛି କାର୍ଯ୍ୟ ଅଛି ଯାହା କରିବା ଅନୁଚିତ ଅଟେ, ଯାହାଦ୍ୱାରା ଆପଣଙ୍କର ଉପରେ ସୂର୍ଯ୍ୟଦେବ ଅପ୍ରସନ୍ନ ହୋଇଯାଆନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ଏମିତି କାର୍ଯ୍ୟ ବିଷୟରେ ଯାହା ରବିବାର ଦିନ କେବେ ନ କରିବା ଉଚିତ, ନହେଲେ ମନୁଷ୍ୟକୁ ସୂର୍ଯ୍ୟଦେବଙ୍କର ପ୍ରକୋପର ସାମ୍ନା କରିବାକୁ ପଡ଼ିପାରେ। ତ ଆସନ୍ତୁ ଜାଣିବା କ'ଣ ସେହି ସବୁ କାମ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ରବିବାର ଦିନ ଭୁଲରେ ବି ଓସ୍ତ ଗଛରେ ଜଳ ନ ଚଢ଼ାଇବା ଉଚିତ। ଏମିତି ମାନାଯାଇଥାଏ କି ଏହି ଦିନ ଓସ୍ତ ଗଛରେ ଜଳ ଚଢ଼ାଇବା ଦ୍ୱାରା ଅନିଷ୍ଟ ହୋଇଥାଏ। ଯଦି ଆପଣ ଚାହାନ୍ତି ତ ଓସ୍ତ ଗଛ ମୂଳରେ ଘିଅର ଦୀପ ଅବଶ୍ୟ ଜଳାଇ ପାରିବେ କିମ୍ବା ଧୂପ ଦୀପ ବି ଦେଇପାରିବେ, ପରନ୍ତୁ ଜଳ ଭୁଲରେ ବି ଚଢ଼ାନ୍ତୁ ନାହିଁ। ନମ୍ବର 2, ଆମେ ସମସ୍ତେ ଜାଣିଛନ୍ତି କି ରବିବାର ଦିନ ଆରାମ କରିବା ଭାବିକରି ପ୍ରତ୍ୟେକ ବ୍ୟକ୍ତି ଡେରି ପର୍ଯ୍ୟନ୍ତ ଶୋଇଥାନ୍ତି। କିନ୍ତୁ ଯଦି ଆପଣଙ୍କୁ ସୂର୍ଯ୍ୟଙ୍କୁ ଶକ୍ତିଶାଳୀ ବନାଇବାର ଅଛି, ତ କମ୍ ସେ କମ୍ ରବିବାର ଦିନ ସୂର୍ଯ୍ୟଦେବଙ୍କର ପୂର୍ବରୁ ଉଠିକରି ସ୍ନାନ ଆଦି କାର୍ଯ୍ୟ ପରେ ସୂର୍ଯ୍ୟଦେବଙ୍କୁ ତମ୍ବାର ପାତ୍ରରେ କୁଙ୍କୁମ ଏବଂ ଚାଉଳ ପକାଇ କରି ଜଳ ଅର୍ପଣ କରନ୍ତୁ ଏବଂ ପୁରା ମନରେ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଅବଶ୍ୟ ପ୍ରାପ୍ତ ହେବ। ନମ୍ବର 3, ରବିବାର ଦିନ ନିଜର ବାଳ ବିଲକୁଲ ବି କାଟନ୍ତୁ ନାହିଁ, ମୁଣ୍ଡରେ ତେଲ ଲଗାନ୍ତୁ ନାହିଁ ଏବଂ ସୂର୍ଯ୍ୟଦେବଙ୍କୁ ଆପଣଙ୍କର ରାଶିରେ ଶକ୍ତିଶାଳୀ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ରାଶି ତେଲ ଅବଶ୍ୟ ଚଢ଼ାନ୍ତୁ। ଯଦି ଆପଣ ରବିବାର ଦିନ ଏହି ଉପାୟ କରୁଛନ୍ତି, ତ ଆପଣଙ୍କର ଭବିଷ୍ୟତରେ ଆସିବାକୁ ଥିବା କେତେ ସଙ୍କଟରୁ ଆପଣ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା ରବିବାର ଦିନ କେଉଁ ଜିନିଷର ସେବନ ନ କରିବା ଉଚିତ। ନମ୍ବର 1, ମସୁର ଡାଲି। ଆମର ହିନ୍ଦୁ ଧର୍ମରେ ଆପଣ ଦେଖିଥିବେ କି କୌଣସି ବି ସନ୍ଥ ମହାପୁରୁଷଙ୍କୁ ମସୁର ଡାଲିର କୌଣସି ବ୍ୟଞ୍ଜନ ଚଢ଼ାଯାଇ ନଥାଏ। ମସୁର ଡାଲିକୁ ଶାସ୍ତ୍ରରେ ରବିବାର ଦିନ ଖାଇବାକୁ ମନା କରାଯାଇଥାଏ ଏବଂ ରବିବାର ସୂର୍ଯ୍ୟଦେବଙ୍କର ଉପାସନାର ଦିନ ହୋଇଥାଏ। ଏଥିପାଇଁ ସୂର୍ଯ୍ୟଦେବଙ୍କର ପୂଜା କରୁଥିବା ଉପାସକମାନଙ୍କୁ ମସୁର ଡାଲି ବିଲକୁଲ ନ ଖାଇବା ଉଚିତ। ମସୁର ଡାଲିକୁ ନକାରାତ୍ମକ ବ୍ୟଞ୍ଜନ ଶ୍ରେଣୀରେ ଦେଖାଯାଇଥାଏ। ନମ୍ବର 2, ପିଆଜ ରସୁଣ। ଏହାକୁ ବି ରବିବାର ଦିନ ଭୋଜନରେ ଉପଯୋଗ ନ କରିବା ଉଚିତ। ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟଦେବଙ୍କର ସ୍ଥିତି ଠିକ୍ ନାହିଁ, ତ ଆପଣ କିଛି ଦିନ ପାଇଁ ପିଆଜ ରସୁଣର ସେବନ କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯଦି ଆପଣ ସନ୍ତାନ ପ୍ରାପ୍ତିର ଇଚ୍ଛା ରଖୁଛନ୍ତି ଏବଂ ସୂର୍ଯ୍ୟଦେବଙ୍କ ସମାନ ତେଜସ୍ୱୀ ସନ୍ତାନର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆପଣ ରବିବାର ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ରତର ପାଳନ କରନ୍ତୁ ଏବଂ ସନ୍ଧ୍ୟା ପରେ ବିନା ଲୁଣବାଲା ଭୋଜନର ସେବନ କରନ୍ତୁ। ଏହି ଉପାୟ ଆପଣ ସନ୍ତାନ ପ୍ରାପ୍ତି ପାଇଁ ଅବଶ୍ୟ କରିପାରିବେ। କିନ୍ତୁ ରବିବାର ଦିନ ରାଶି ତେଲ ଭୋଜନରେ ଉପଯୋଗ କରନ୍ତୁ ନାହିଁ। ଯଦି ଆପଣ ନିରୋଗ ରହିବାକୁ ଚାହୁଁଛନ୍ତି, ତ ରବିବାର ଦିନ ଲୁଣ ଏବଂ ରାଶି ତେଲ ଭୋଜନରେ ଉପଯୋଗ କରନ୍ତୁ ନାହିଁ। ରବିବାର ଦିନ ଲାଲ ଶାଗର ଭୋଜନ ବି ନ କରିବା ଉଚିତ। ମାନାଯାଇଥାଏ କି ନାଲି ଶାଗ ଜଲ୍ଦି ଉଠିଥାଏ ଏବଂ ଜଲ୍ଦି ନଷ୍ଟ ହୋଇଯାଇଥାଏ। ଏଥିପାଇଁ ଏହି ଅଳ୍ପ ଆୟୁବାଲା ବ୍ୟଞ୍ଜନର ସେବନ ନ କରିବା ଉଚିତ। ରବିବାର ଦିନ ମାଛର ସେବନ କରିବା ବହୁତ ଅନିଷ୍ଟ ମାନାଯାଇଥାଏ। ଏମିତିରେ ତ ଆମିଷ ସେବନ ଶାସ୍ତ୍ରରେ ଅନୁଚିତ କୁହାଯାଇଅଛି, କିନ୍ତୁ ଯେଉଁ ଲୋକ ଏହାର ସେବନ କରିଥାନ୍ତି, ସେମାନଙ୍କୁ ରବିବାର ଦିନ ମାଛର ସେବନ ବିଲକୁଲ ବି ନ କରିବା ଉଚିତ। ଆମେ ଆପଣଙ୍କୁ ଜଣାଇଲୁ କି ରାଶି ତେଲ ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଅର୍ପଣ କରିପାରିବେ, କିନ୍ତୁ ଭୋଜନରେ ଏହାର ଉପଯୋଗ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ରବିବାର ଦିନ କେଉଁ କାମ ନ କରିବା ଉଚିତ ଏବଂ କେଉଁ ଜିନିଷ ନ ଖାଇବା ଉଚିତ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।